ହେଲା।
ଆଜ୍ଞା, ଗୋଟେ ଦଉଡ଼ି ଆଣିବାକୁ ପଡ଼ିବ, ଜାଣିଲ।
ତ ଅନ୍ଦାଜିଆ ଲାଗୁନାହିଁ, ହେଲାଣି କି ନ ହେଲାଣି ଅନ୍ଦାଜିଆଟା ଲାଗୁନାହିଁ। ଟିକେ ଆମେ ପତ୍ର ଉଠେଇକି ଚେକ୍ କରିପାରିବା ତ। ଇଏ ହେଲା ପ୍ରକୃତ ପତ୍ର ପୋଡ଼ା। ମୁଁ କହିଲି କରିବି ବାଗେଇକି କହିଲୁ, କେମିତି କ'ଣ ହେଇଛି କହିଲୁ, କେମିତି ହେଉଛି?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆର ଅଦା ରସୁଣ ବଟା ହେଇନଥିଲା। ମୁଁ କହିଲି କ'ଣ କରିବା, ଆମର ହାତ ମେସିନ୍ ନେଇ ଆସିଥିଲୁ। ତ ସାଗର ବାବୁଙ୍କର ଦେଖ କେଉଁଥିରେ ଆମର ମସଲା ବଟା ହେଉଛି। ନିଅ। ପକଡ଼ିଏ। ତା ପେଟ ଗୁଡ଼ା ଟିକେ ଚିରି ଦିଅ, ମାନେ ମସଲା ସବୁ ପଶିବ ତା ଦେହରେ।
ହଁ, ନିଶ୍ଚୟ ନିଶ୍ଚୟ।
ବାସ୍।
ପୁରା ଆମେ ଏକ ନମ୍ବର ତିଆରି ହେଉଛି ନା କବିତା?
ୟେସ୍।
ଇଏ କଟାକଟି ସରିଲା, ସିଧା କରେ ତ ସିଧା। କୁହ, କଦଳୀ ପତ୍ର ରେ ମାଛ
ହବ।
ହବ। ଆଳୁ।
ହଁ, ଆଳୁ ସିଝିଲା, ମାଛ ଟିକେ ସିଝିନା।
ମାଛ ସିଝିନା? ଏଟା ପରା ଚିକେନଟା, ମାଛ ସିଝି ନାହିଁ, କ'ଣ କହୁଛୁ?
ଚିକେନ କଥା କହୁଛୁ ନା, ମୁଁ ମାଂସ ସିଝି ନାହିଁ। ତ ଏଇ ଆମର ଆସିଗଲା ରେ ବାଇଗଣ ପତ୍ର, ଏଇ ସରି, କ'ଣ କଦଳୀ ପତ୍ର। ଘର ଘର, ମୁଁ ତତେ ଦେଇଦେଉଛି ଆଇଁଷ ପରେ ଠିଆ ହନା। ଖାଇଲା ପିଲା ଟାଇମ୍ରେ ହଲିସି ପିଇବ କହୁଛି। ଭାତ ତରକାରୀ ତ ହେଇଗଲାଣି, ଖାଇବୁ? ଜାଗା ହଉନି ରେ।
ସବୁ ହବ। ହେଲା।
ଆଜ୍ଞା, ଗୋଟେ ଦଉଡ଼ି ଆଣିବାକୁ ପଡ଼ିବ, ଜାଣିଲ। ଆଣିବା ଦଉଡ଼ି କୋଉଠି ଖୋଜିକି ଆଣିବୁ ବାପା?
ଆଇଡ଼ିଆଟା ପସନ୍ଦ ହଉଛି ନା?
ହଁ, ଆଇଡ଼ିଆଟା ପୁରା ପସନ୍ଦ ହେଇଛି, କିନ୍ତୁ ଦଉଡ଼ି ମୋତେ ଗୋଟେ ଆଣିବା, ବାନ୍ଧିବାକୁ ପଡ଼ିବ ତାକୁ। ସେଇ ନାଇଁ ରେ, ସେଇ କଦଳୀ ପତ୍ର ଛିଣ୍ଡେଇକି ସେଇଆକୁ ବାନ୍ଧି ଦଉନ। ଦଉଡ଼ି ହେଲେ ବା ଛିଣ୍ଡିଯିବ, ତା ଭିତରେ ତରଳି ଯିବ। ହଁ।
ଏଟା ଦେଖ, ଚେକ୍ କର।
ହେଇଗଲା। ତ ଫାଇନାଲି ଆମର ଏଇଟା ପୁରା ସୁତୁଲି ପୁତୁଲି ସାଗର ପୁରା ମନ ଧ୍ୟାନ ଦେଇକିନା ରାନ୍ଧୁଛନ୍ତି। ତ ବାନ୍ଧି ବି ଦେଲେ। ଆଉ ଦେବି? ନଉନ, ଏଇଟା ଦଉଛି। ଦେଖିଲେ ହବ, ଦେଖିଲେ କେତିକି କେଇଟା କ'ଣ ଫିଟଉଛି ଦେଖ। ତ ଆମେ ସୁତୁଲି ବାନ୍ଧିକି ଦେଉଛୁ, ଏପଟ ସେପଟ ହେଲେ ସେ ତାର ଭଲ ଭାବରେ ପୁରା ଭାଜି ହେବ। ଯେତିକି ଆବଶ୍ୟକତା ଥିଲା ତାକୁ ଆମେ କାଟି ଦେଉଛୁ। ହଁ, ହବ ଆଜି।
ଟେଷ୍ଟ କରିବା।
ପୋଡ଼ିବ କେମିତି?
ବୁଝିଲ?
ହଁ।
ପକଉଛୁ ମଉଜା ସବୁ ସବୁ ଲାଗୁଛି ଇଏ କରା କହିଥିଲି। ତ ଅବିକା ଆମର ପତ୍ର ପୋଡ଼ା ମାଛ, ଗୋଟା ମାଛ ରେ ମାଛ ମାଛ, ପତ୍ର ପୋଡ଼ା ଗୋଟା ମାଛ। ମାଡ଼ି।
ଏ କଦଳୀ ପୁରା ରହିଲା ପ୍ୟାକ୍ ହେଇକି, ହେଲା, ପ୍ୟାକ୍ ହେଇକି ପୁରା ରହିଲା। ଇଏ ବସିଲା ଆମ ତାୱା। ଆଚ୍ଛା ହଉ, ଏଇ ଜିନିଷଟା ଟିକେ ଦେବା ଆଗକୁ। ଏଇଟା ଇଧର ଫୋପାଡ଼େଗା, ବାଡ଼ି ତା ଜାଗା, ଏଇଟା ଏଠି, ଏଇଟା ଏଠି। ଆଉ ଆମେ ବର୍ତ୍ତମାନ ଏଇ ଯୋଉ ତାୱାଟା ଦେଲେ ହେଲା।
ଆଜ୍ଞା, ଚାଲୁ କରୁଛି।
ଘୁରିବାକୁ ଗୋଟେ ଜାଗା ଦେବେ।
ହଁ, ଦେଖୁଛି।
ହେଲା।
ଓକେ, ସେ ଲାଞ୍ଜଟାକୁ ଦିଫାଳା ଉଠି ଫାଡ଼ିଦେଲନି ସେଇଠି।
କାଟିଦେବା।
ହଁ, ସେଇ ଅଧା ଜାଗା ପୁଣି ନଷ୍ଟ କରିବ।
ନଷ୍ଟ କରିବା।
ଆଉ ବାସ୍, ଯେଉଁଟା ଆମର ଆବଶ୍ୟକତା ନାହିଁ ସେଇଟା କାଟିକି ଫୋପାଡ଼ି ଦିଅ।
ଓକେ।
Okay.
ପୁରା ସାଇଜ୍।
ଓକେ। ଘରେ ବସ୍ତା, ଘରେ ବସ୍ତା, ଦେଖିବୁ କେମିତି ହେଉଛି।
ରେଡ଼ି। ତାୱା ଟପି ଯାଉଛି ମାଛ।
ହଁ ବା।
ଘୋଡ଼େଇବୁ କ'ଣ ତା ଦେହରେ?
ନାଇଁ, ଘୋଡ଼େଇଲେ ସେ ଆଉ ହବ ନାହିଁ। ଏପଟେ ଲାଞ୍ଜଟା ବାହାରିକି ରହୁଛି।
ତେଣୁକରି ଆକୁ ଆଗ ପଛ ଆଗ ପଛ କରିକି ଦବାକୁ ପଡ଼ିବ।
କରିବାର ହେଉଛି। ଛୁଆମାନେ ଆସିକିନା ଏଇଠି ବୁବୁ ଚିକେନ କଷାକୁ ଭାତ, ଟିକେ ମାଛ ଝୋଳ, କାଜର ତାର ବସି ଖାଉଛନ୍ତି। ସାଗର ବାବୁ ତାଙ୍କର ପୁରା ପୋଡ଼ାପୋଡ଼ିରେ ପୁରା ବ୍ୟସ୍ତ ଅଛନ୍ତି। କେଉଁ ଜାଗା କ'ଣ ଗଲା ସାଗର ବାବୁ, ଆପଣମାନେ ଟିକେ ନ୍ୟୁଜ୍ କହିପାରିବେ ଆପଣ?
ହଉଛି।
ହେଉଛି। ତ ଆମର ବି ସେଇଟା ମାଛ ପ୍ରାୟ ଆମର ପୁରା କଟାକଟ ଚାଲିଛି, ଗୋଟା ମାଛ। ତ ଗୋଟା ମାଛ ପୁରା ଚାଲିଛି।
ମାଛ ପତ୍ର ପୋଡ଼ା ଭିତରେ ପୋଡ଼ା ଚାଲିଛି। ଆକୁ ନିହାତି ଏଇଟା ଅଧଘଣ୍ଟା 45 ମିନିଟ୍ ଯାକେ ଏମିତି ଆମେ ରଖିବା।
ତାମାନେ ସଞ୍ଜବେଳେ ଆମେ ଖାଇପାରିବା ବୋଧେ ଜଣା ପଡୁଛି।
ଗିଳୁନୁ, ତୋର ମାଛ ତରକାରୀଟା ହେଇଯାଇଛି, ଗିଳୁନୁ।
ଆଉ ମୁଁ ମାଛ ତରକାରୀ ଖାଇବି ନା। ମୋର ଗୋଟା ମାଛକୁ ମୁଁ ଆଡ଼ଭାନ୍ସ ଦେଇଛି, ତମେ ଝୋଳ କରି ମୋତେ ଡରେଇ ଦଉଛ।
ହେଇଗଲା ପୋଡ଼ା।
ତ ଏଇଠି ଆମର ପ୍ରୋସେସଟା ପୁରା ଧାଡ଼ିକି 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 ଧାଡ଼ି ଲାଗିଛି ଆମର କାମ।
ହେଇଗଲା ପରେ ମୁଁ ଏଇଠି ଖାଲି ବସେଇ ଦେଇ ଗରମ।
ଇଏ ସଞ୍ଜ ହେଇଯିବ ବୋଧେ?
ନାଇଁ।
ଆଉ?
ଦେଖୁନୁ।
ଆଉ ତମେ କ'ଣ ଖାଲି
ପତ୍ର ପୋଡ଼ା ମାନେ ପତ୍ରଟା ପୋଡ଼ିବା ପର୍ଯ୍ୟନ୍ତ ତମେ ପୋଡ଼ିବ।
ମୁଁ ଭାବିଲି ତମେ ଖାଲି ଘୁମେଇ ହେଇକି ରହିଗଲଣି ବୋଧେ।
ଦେଖ, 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 ଲାଇଟଟା ଜଳେଇ ଦେଖା, ଲାଇଟଟା ଜଳେଇକି ଦେଖା।
କ'ଣ, କୋଉଠି, କାଇଁ?
ରେଡି ହେଲାଣି ବା।
ଓ, ତମେ ଗୋଟେ ଭୋକରେ ଜୀବନ ଛାଡ଼ିଲାଣି, ତମେ ଏକାଥରେ ପତ୍ରକୁ ପୋଡ଼ି ପାଡ଼ିକି ତାୱାକୁ
ଏ ନେ, ଏ ଦେଖ, ଏ ଦେଖ, ଦେଖ, ଚାଖ ନେ। ଏଟା ଚାଖି ମତେ ଟିକେ କହ, ଚାଖିକି ମତେ କହ। ଖାଇବାକୁ ମରୁଛୁ, ଚାଖିକି ଟିକେ ମତେ କହ। ଏଠିକି, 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 ଏଠିକି। ସେଟା ଅନ୍ଧାର ତ, ପକେଇ ପକେଇ ପକେଇ। ପୋଡ଼ା ଭାଇ, ଛିଞ୍ଚ ପୋଡ଼ା ହେଇଛି ଏଟା ଗୋଟା ମାଛ। କ'ଣ ନା ମିଛରେ କହ ନା ସତରେ କହ।
ବଢ଼ିଆ ହେଇଛି। ଆଉ ଟିକେ ହବ।
କଣ ହେଇଛି ତ ଅନ୍ଦାଜା ଲାଗୁନାହିଁ, ହେଲାଣି କି ନ ହେଲାଣି ଅନ୍ଦାଜାଟା ଲାଗୁନାହିଁ। ଟିକେ ଆମେ ପତ୍ରକୁ ଚେକ୍ କରିପାରିବା ତ। ଓ ଭାଇ, ଓ ଭାଇ, କବିତା ରେ, ଏ ସାଙ୍ଗ, ଏ ସାଙ୍ଗ, ଏ କବିତା ସାଙ୍ଗ, ଦେଖି।
ହୁଁ।
ହାଁ?
ହୁଁ।
କ'ଣ ଏମିତି ହେଇଯିବେ? ଇଏ ହେଲା ପ୍ରକୃତ ପତ୍ର ପୋଡ଼ା। ମୁଁ କହିନି, ମୁଁ କରିବି ବାଗେଇକି। କହିଲେ କେମିତି କ'ଣ ହେଇଛି କହିବି।
ବଢ଼ିଆ ଦେଖାଯାଉ ତ ଆଉଛି।
ପୁରା ଏମିତି ଟିକେ। ରେଡି ହେଇଗଲା, ଆପଣ ଦେଖିପାରୁଥିବେ ଲଙ୍ଗ ଭିଡ଼ିଓ ଚାଲିଛି ଆମର। ପତ୍ର ପୋଡ଼ିଗଲା, ପତ୍ର ପୋଡ଼ାରେ ପତ୍ର ପୋଡ଼ିକି ଛିର୍ମି ନେଇଗଲା। ଲାଷ୍ଟକୁ ତା ଦେହରେ ଟିକେ ପକେଇଦେଲେ।
ଓକେ, ଠିକ୍ ଅଛି।
ହେଇକି ଲାଗିଯିବ ଯଦି।
ଆବେ ଗ୍ୟାସ୍ ହିଁ ଲାଗିନାହିଁ ତମର। ହଁ, କୁଆଡ଼େ ଲାଗିଯିବ ଯଦି? ମୁଁ କହୁଛି ଗ୍ୟାସ୍ ଲଗା, କହୁଛି ଲାଗିଯିବ ଯଦି। ହଁ, ନ ନାଗୁ ନ ନଗେଇନି, ଖାଲି ନାଗିଯିବ ନାଗିଯିବ ହଉଛନ୍ତି। କିଏ ଆଇଛନ୍ତି? ଆଈ ଘରି ଆଇଛନ୍ତି? ତମ ଆଈ ମାନେ ବୋଉର ନିଜ ବୋଉ ମାଇଁ।
ତ ସାଗର ବାବୁଙ୍କ ମନ ଟିକେ ଆଉ ସହିଲାନି, କହିଲେ ଆଉ ଟିକେ ତେଲରେ ଭାଜି ଆମେ ନେଇଯିବା। ମୋ ମୁଣ୍ଡଟା ନା ଭାରି।
ଏ ମା କବିତା।
ଆଜ୍ଞା।
କି ଭଦ୍ର ଜବାବ ଦଉଛୁ ରେ। ଏକ ନମ୍ବର।
ସେ ଖାଉଛନ୍ତି ତ ତାକୁ ଏମିତି କରୁଛ ତାଙ୍କୁ ତମକୁ। ମତେ ଲାଗୁଛି ସେ ଥାଳିଆଟା ମୋ ପାଇଁ କ'ଣ ଆସିଛି, ସେ ସେଇଠି ବସି ବସି ଖାଇଥିବ ବୋଧେ, ଜଣା ପଡ଼ିଯାଉଛି।
ଏକ ନମ୍ବର।
ଚଟୁ ଉଠାଅ, ଚଟୁ ଉଠାଅ, ଚଟୁ ଉଠାଅ, ଚଟୁ ଦିଅ ଏଇଟା।
ତମେ ତ ମାଛ ଖାଉନଥିବ ନା? ଏବେ ଖାଉଛ? ଆଉ ତ କବିତା ପାଇଁ ମୁଁ ଗୋଟା ଗୋଟା ମାଛ କରିଛି। ଦେଖ, ଏଇ ଦେଖି କ'ଣ ଆଶୀର୍ବାଦ ଦବ?
ଆଶୀର୍ବାଦ କଣ, ଖାଅ, କରୁଛ ତ।
ଆମେ ଖାଉ, ତମେ ଏମିତି ଅନେଇଥିବ ହେଲା।
କଣ କରିବା?
ହଁ, ସେ ମୋବାଇଲଟା କୋଉଠି ଦେଲୁ ମାମା ହାତକୁ?
ମୁଁ ଆଜି ଭାତ ଖାଇବୁନି, ମୁଁ ଏଇ ଗୋଟା ଖାଇକି ସ୍କୁଲ କରିବି।
ହଁ ଲୋ।
ଭାତ ଖାଇଲେ ଖାଇପାରିବିନି।
ହଁ ଲୋ, ମାଛ ଖା।
ସତ କଥା କହୁଛି, ଭାତ ଖାଇବା ମତେ ପଡ଼ିବନି। ଆଉ ଭାତ ଯଦି ଖାଇଦେବେ ଜିନିଷ ନଷ୍ଟ ହେଇଯିବ।
ନା, ଘାସା ବାସା କ'ଣ ହଉଛି? କ'ଣ ଗୋଟା ଗାଳି ଦେଲ ଏଇଟା?
ଏ ରେ ଖାବ ମାଛି ଭାତ ଖାବ, ମାଛି ଭାତ ଖାବ ବେଟା।
ଦଳି ଦଉଛୁ ତୁ, ବ୍ୟସ୍ତ କାହିଁ ହଉଛୁ? ମାଛ ଖା।
ତାକୁ ମଧୁର ଖାଇବା।
ହଁ, ତୁ ହେଇଛି କେମିତି ସେଇଟା କଣ?
ତାପରେ ଟିକେ ରସ।
ଖାଇଦେଲୁ ସିଆଡ଼େ, ଖାଇଦେଲୁ ବାଡ଼ ହୁଏ ସେଇ ଅଛି ନା। ଆଉ ଯାହା ଯାହା କରିଦଉ ଯାଇ ତ ବୋଉ ଫୋନ ମାରି ଜଣା ବୋଲ ଏମିତି ଗୋଟା ଇଏ ବା ଫୋନ ମାରି ଜଣୁ। ଆଉ କ'ଣ ଗାଳି, ଆଉ ଗାଳି ଦେଲା ଅଲଗା କଥା। ସେ କହୁଛି ସିଆଡ଼େ ଭିଡ଼ିଓ ରେକର୍ଡ଼ିଂ ହଉଛି, ମୁଁ ଗାଳି ଦେଇଦେଲି।
ମୁଁ ଜାଣିଥିଲି ଅନ୍ ଅଛି ବୋଲି, ମନେ ନାହିଁ।
ଆଉ ମତେ ପଛରେ କହିବ, ତମେ ତ ଏମିତିଆ କଥା କହୁଛ, କିଛି ଜାଣିନାହିଁ।
ଏ ତମେ କୁହ ମତେ ଟିକେ ଦଳ ରାତି ପାଇଯିବ ଦଳ।
ହଁ, ସାତିକି କୁହ ପୁରା ଆମ୍ବ ଖଟା ନା ରସୁଣ ଖଟା ଗୁଡ଼ା ଗଲୁ ନେଇକି ଆସିବୁ ଯା। ଆମ୍ବ ରସୁଣ ଖଟା କହିବୁ ହବ ତ ବେଳେ ବେଳେ ଆଣୁ କାହା ଦୋକାନରୁ ଆଣୁ?
ଏ ଏତେ ଖଟା ଖାଇଲେ ଖାଇବା ଆମର ଥଣ୍ଡା ହେଇଯିବ, ଥାଉ ସେତିକି, ଆଉ ହଁ।
ସିଏ ଯାଉ। ସିଏ ଯାଉ। ତୁ ଖାଇବୁ ଖା। ଭାତ କ'ଣ ତୁ କ'ଣ ଖାଇବୁ? ତୁ ମାଛ ତରକାରୀ ସବୁ ଯାକ ପୁରୀ ଖାଇଲୁ ପାଟିରେ ଆଉ।
ତମେ ଆଜ୍ଞା ଅଇଁଠା କରିଛ ନା ଆଉ?
ଓ ଆଁ।
ସେ ରେଜା ସେ ମଗଟା ଉପରେ ଥାଉ, ଆମେ ଏଇଆ ଖାଇଦବା।
ସରିଗଲା ଧରିକି।
ଆଉ ପାଣି ଦେଇଥାନ୍ତା ରହିଥାନ୍ତା। ଆରେ ଚାଲିବନି ଦେ। ରସୁଣ ଗୋଟା ପୋଳି ପୋଳି ପୋଳି।
ନା, ରସୁଣ।
କେତେ ଟଙ୍କା?
ଟଙ୍କା ନା 2 ଟଙ୍କା।
ଗୋଟେ ପୋଳି ନହେଲେ ରସୁଣ ନେଇ ଆସିବ। ନା, ରସୁଣ ଖଟା କୋଳି ଆଚାର।
ରସୁଣ ଖଟା ନେଇକି ଆ ଚୁପଚାପ।
2 ଟଙ୍କା ଦେଇଛି, ମୁଁ 20 ଟଙ୍କା ନେଉଛି। ପାଣି ଟିକେ ପିଅ।
କହିଥିଲେ ରସୁଣ ଇଏ ପୋଦନା ପୋଦନା ଗୁଡ଼ା ଚଟଣି କରି ସାଇଡରେ ଥୋଇଥିଲେ ହେଇନଥାନ୍ତା?
ମୋର ଆଉ ସେଇଆକୁ ଖାଅ, ସେଇଆକୁ ଖାଅ।
କି ଭଳିଆ ଜନ୍ତୁ ମୁଁ ଜାଣିପାରୁନି।
ମୁଁ କହିଲି ବୋଲି ନା, ଆଉ ତମର ମନେ ଥିଲା?
କାଇଁ ତୁ ରସୁଣ ଟିକେ ଇଏ ଟିକେ ଆଉ ପୋଦିନା ଧନିଆ ପତ୍ର ଦେଇ ଗୁଡ଼ା ଚଟଣି କଲୁ।
ମତେ ଆଉ ହଁ। ଆଉ ଦେବି ବାପାଙ୍କୁ ଦେବି ଭାତ।
ଚିକେନ ହେଇଛି, ଆସ ଟିକେ। ହଁ।
ଖାଇବ ବସିକି।
ଏ ଭାଇଆ।
ସାଇଡ୍ ଅଛି କି ଘରେ?
ଗୋଟା ମାଛ, ମାଛ ମୁଁ ଖାଏନି, ଭଲ ଲାଗେ ମାଛ।
ପାଟି ଟିକେ।
କୁହ। ଭିଡ଼ା ଭିଡ଼ି ପାଟି ନା ବଛା ବଛି ପାଟି।
ହୁଁ।
ଖାଇ ବସିଲା ଦେଖାଯାଉ।
ସେଇଟା ତୁ କ'ଣ ଖାଇବୁ? ଏଇ ଗୋଟା ତରକାରୀ ମୁଁ ଖାଇବି। ମାଛ ମୁଁ ଖାଏନି।
ମାଛ ମତେ ଭଲ ଲାଗେନି ଖାଇବା ପାଇଁ। ମାଛ।
ଆରେ ବାପୁଆ, ହଁ, ସାଙ୍ଗମାନେ, ରସୁଣ ଖଟା ଆସିଗଲା, ରସୁଣ ଖଟା।
ଦେଲେ ବାବା, ଚାଲିଛି ଚାଲିଛି।
ହଁ।
ନା, ତୁ ଏତିକି କରିଦେଲୁ।
ନା ନା।
ଡାଲି ପକେଇ ଇଏ
ଏଇଠି ପକାଅ, ଡାଲି ମେସି ମେସି ନଗେଇ ଖାଇବା।
ଏଇ ଏଇ ଏଇ।
ହଁ।
ଲଙ୍କା ଚୋବେଇ ଦେଲି ଲୋ।
ହଉ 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 ହଉ।
ଯାଉଛି ତାହେଲେ।
ଏଇ ଯୋଉ ରସୁଣ ଖଟା ଆପଣଙ୍କ ଆଡ଼େ ମିଳେ? ଯଦି ନ ମିଳେ, ଶିଖ ଆପ୍ ଡାଉନଲୋଡ୍ କରିବେ ନା ତ?
ଆମ କତିକି ଆସିବେ। ହଁ, ଶିଖ ଆପରେ ଆସିବ।
ଶିଖ ଆପ୍ରେ ଆପଣ ଜାଣିନେବେ।
କୋଉଠି ମିଳିବ? କୋଉଠି ଅଛି?
ବହୁତ ମାଛ ଭଜା ଦବ।
ତମ ନା ଖାଇବ?
ଇଚ୍ଛା କରୁଛନ୍ତି। ମାଛ ତରକାରୀ ଅଛି, କ'ଣ କରିବ? ଏଇଟା
ତରକାରୀ ଅଛି।
ନା, ତରକାରୀ।
ତରକାରୀ ଆମେ ଏଇଥିରୁ ସେପଟ ଫାଳଟା ନେଇଯାଅ। ଏ ଅଇଁଠା ତୁ ଅଇଁଠା କରିଦେଇଛୁ।
ନିଅ, ଆଣ ଆଣ ଏଇଟା।
ଦେଖ ନା।
କଣ କହୁଛୁ?
ଏଇଟା ନିଅ। ଏ ମାଂସ ଭଳିଆ ପୁରା।
ଖଟା ହିଁ ରାଗ।
ଏ, ତୁ ଭାତଟା ଆଣୁନୁ।
ଏ ତ ମଝିଆ ମାମି ଡାକିଲି ପୁଅ।
ଭାତଟା ଆଣେ। ଏ ତୁ ଚାଟୁଳୁ ମୁଟୁଳୁ ଚାଟେଇ ଚାଟେଇ ହଉଛୁ। ତୁ ଟିକେ ଭାତ ନଉଛୁ, ଇଆଡ଼େ କାଇଁ ଶୋଉଛୁ? ତୁ ଭାତଟା ଆଣୁନୁ।
ଭାତ ଟିକେ
ମତେ ଜାଗା ହଉନି। ଆମେ ଭାତ।
ଏଇଟା ନେଲ।
ହଁ, ରଖିଦେଇଥା।
ଆଉ ତମର କଣ ତରକାରୀ ଦବ?
ଆମର କହିଥିଲା, ଆମେ ଖାଇବୁ।
ଏ ଭାରି ଅଲଗା।
କୋଉ ଭାତ ଦେବି କିରେ?
ତଳ ଭାତ।
ଯାଉ ଯାଉ, କଖାରୁ ପଲଉ ସବୁ ମିଶେଇକି ଦିଅ।
କେତିକି ଦବ?
ସାଙ୍ଗମାନେ, ଆପଣଙ୍କୁ ଆମେ ଦେଖେଇ ରଖୁଛୁ, ହେଲା ଗୋଟା ମାଛ ନାଞ୍ଜ ଆଳୁ ସରିଗଲାଣି।
ଦିଟା ଘର।
ଫୋନ ଆଣିଲୁ, ମଝିଆ ବାପା ଫୋନ ଫୋନ।
ଫୋନ ଦେଲା।
ଗୋଡ଼ କାଢ, ଗୋଡ଼।
ରିଚାର୍ଜ ପାଇଁ ପଇସା ଦେଲା, ମୁଁ ଫୋନ ଦେବି।
ହଁ।
ରିଚାର୍ଜ ପାଇଁ ପଇସା ଦବ।
ଆସ ଏଇଥର ମାର କହିଦେ, ଆସ ଖାଇବ।
ମାଗଣା କଲେ ଆଗେ ପୁଣି ଟଙ୍କାଟା 2 ଟଙ୍କା ଦେଇ କଲ୍ କରିଥିଲ ନା ନାଇଁ?
10 ଟଙ୍କା କାର୍ଡ ଫୋନ ଘରେ ନେଇକି ବୁଲୁଛୁ ସାଙ୍ଗରେ, ଯୋଉଠି ସରିଯିବ ସାଙ୍ଗେ ସାଙ୍ଗେ ଘୋରେଇକି ରିଚାର୍ଜ।
ରିଚାର୍ଜ, ହଁ, ସତ କଥା ନା।
ହଁ, ମୁଁ ବା ନେଇ ଆସେ ଏକାଥରେ କିଣିକି 5-6 ଟଙ୍କା ରଖିଦେବି।
ସେଟା ଏକ୍ସପିରିଏନ୍ସ ଅଛି ସେ ବିଷୟ ସବୁ ନା ନାଇଁ? ଆମେ ବି ସେୟା କରୁଥିଲୁ।
ହଁ, ସେଇଟା ଯଦି ନହେଲେ ଆଉ ଗୋଟେ ଲୋନ୍ 10 ଟଙ୍କା ଦିଅନ୍ତି, 12 ଟଙ୍କା କାଟିବେ। ଯଦି ଆଣିଦେବ 10 ଟଙ୍କା।
ସିଏ ତ ଯାହା ଯାହା, ଯଦି ଏ ସୁବିଧା ବି ନଥାଏ, ଡାଇରେକ୍ଟ ଶଳା ସିମ୍ କିଣିବୁ ଗୋଟା। ଆଜି ଗୋଟା ସିମ୍ ୟୁଜ୍ ହେଲା, କାଲି ଆଡ଼କୁ ଆଉ ଗୋଟା ସିମ୍ କିଣିବୁ।
ତାପରେ ଏବେ ଦେଖ ଡକୁମେଣ୍ଟ।
ଦରକାର ପଇଲା ପକେଇବାକୁ ଗାଡ଼ି ପଇଲା, ଲୋନ୍ଟା ଆଣିବୁ 10 ଟଙ୍କା, ସେ 12 ଟଙ୍କା କାଟିବେ। ଫୋନଟାକୁ ମାରିକି ଖାଲି ରହିଯିବ, ଖାଇବା କାଟିବ, ଖାଇବା କାଟିବ।
ନାଇଁ, ଦରକାର ନାହିଁ, 4ଟା ସନ୍ଧ୍ୟାକୁ ଆସିବି କରିଦେବି।
ରହିଯିବ, ଖାଇକି ଆରାମରେ ବସିବି।
ତମ ସ୍ୱାମୀ ନା କଣ?
ଅନିଲ ସାମଲ।
ତମ ନାଁ କଣ?
ସବିତା ନାୟକ।
ଡାକନା ଡାକନା କଣ?
ଝରଣା ମଲ୍ଲିକ।
ମୋ ମାମା ଯେତେ ଭଲ ନ ଯାଏ, ମୋ ମାମା ଭଲ ନ ସେ ସବିତା, ସବିତା ନ କହି ସବିତା କହୁଛି।
ତ ଆସ୍ତେ ଆସ୍ତେ ଆମର ହାଡ଼ ଭାରି ଭାରି ହେଲାଣି।
ମାମା, ସେଇ ହାଡ଼ ଗୁଡାକୁ ପକେଇଦବ ନିଆଁରେ, ହେଲା, କୁରକୁର କରି ଖାଇବା, କୁରକୁରି ଖାଇବା।
ହ୍ୟାଲୋ, ନାଇଁ ନାଇଁ, କୁଆଡ଼େ ଗଲା? ନାଇଁ, ସେ ଅଛି ସେଇ ପାଖରେ।
ତାକୁ କହ, ତା ସ୍ତ୍ରୀ କାନ୍ଦୁଛି, କହୁଛି ମୋ ସ୍ୱାମୀ ଆସିଲେ ମୁଁ ଖାଇବି। କହ ତାକୁ, କାନ୍ଦୁଛି, କହୁଛି ମୋ ସ୍ୱାମୀ ଆସିଲେ ମୁଁ ତାର ସାଥିରେ ଖାଇବି, ବୁଝିଲୁ? ଆଉ କ'ଣ କରିବା, ସେ ତା ସ୍ତ୍ରୀଟା ଟିକେ କହୁଛି କୁଆଡ଼େ ଗଲା ପୁରା ପ୍ରିୟ ଆଉ। ହଉ ବା।
ଇଏ ବୋଧେ ତିନିଟା ଚାରିଟା ଖଣ୍ଡେ ସିଟି ହେଲାଣି, ହବ ତିନିଟା ବାଜିଲା ନାଇଁ ତ?
ଭିଡ଼ିଓ ରେକର୍ଡ଼ିଂଟା ବନ୍ଦ କରିଦବ।
ମୁଁ ଖାଉଛି ହେଲା, ମୁଁ ଖାଇତେ ଫାଙ୍କା ହେଇଗଲେ ଫୋନ୍ କରୁଛି। ହଉ ହଉ, କ'ଣ ଖାଇବୁ? କ'ଣ ଖାଇବୁ?
ଲାଗୁଛି ଗୋଟେ ପ୍ରକାର ନା।
କ'ଣ ଖାଉଛନ୍ତି ଦେଖିକି କହିଦେବି।
ଓ ସାଙ୍ଗମାନେ, ଏତେ ସଂକଳ୍ପ କଲା ପରେ, ହଁ, ଏତେ ସଂକଳ୍ପ କଲା ପରେ ଏଠି ମାଛ ଖିଆ ଆମର ବର୍ତ୍ତମାନ ସରିଆ ସରିଆ ଉପରେ ସାଙ୍ଗମାନେ ହେଲାଣି, ଆପଣମାନେ ଦେଖିପାରୁଥିବେ। ଏସବୁ ସରିଆ ତାଙ୍କର ଆଜି ସେପଟେ ମଟନ୍ ସିଝା ହେଉଛି, ଦେଖିପାରୁଥିବେ। ଇଏ ଆମର ଭୁବନ ଡୋଗା, ବିଲେଇ ମାନଙ୍କୁ ମାରିବ ଟୋକା ଟୋକା। ଚିକେନ୍ ଖଣ୍ଡେ ଦିଅ ମୁଁ ପୁଅ ଟିକେ। ଏଇଟା ଗୋଟେ ଚିକେନ୍ କଷା ଆମେ କରିଥିଲୁ। ଆଉ ଇଏ ହେଉଛି କ'ଣ କହିଲ, ଏଇ ଚଟୁଣି, 2 ଟଙ୍କିଆ ଚଟୁଣି। କାହିଁକିନା ଏଇ ମାଛ ପୁରା ପୋଡ଼ା ହେଇଛି ପତ୍ର, ଆପଣମାନେ ଜାଣିପାରିଥିବେ। ଯାହା ମାନେ ଭେଦିଲା ଲୁଣ ଆଉ ଆର ଯେଉଁ କମ୍ବିନେସନଟା ସାଙ୍ଗମାନେ, ଏଇ ଯେଉଁ ଦେଖୁଛ ରସୁଣ ଚକୁଟାକୁ ରସୁଣ ଖଟା। ହଁ, ଖିଆ ସରିଲାଣି, ମାଛ ଏନ୍ଜୟ ହେଉଛି ଏଇଟା। ହଁ, ଏଠିକି ଅନେଇ ଦିଅନ୍ତୁ, ବଡ଼ ଆ କରି ଗୋଟେ। ହଁ, ବାସ୍ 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 ବାସ୍। ମାଛ ଆଣିଲେ ଏଇଗୁଡ଼ାକ ବେଶୀ ହଇରାଣ କରେ ନା। କୋଉ ଜିଭ ତଳେ, ଗାଲ କଣରେ, ହାଲୁରେ, କୁଆଡ଼େ କୁଆଡ଼େ ଫୋଡ଼ି ହେଇଯାଉଛି କଣ୍ଟା ଗୁଡ଼ା।